Hello everyone, welcome back to my mini vlog. ନୂଆ ଜୀବନ ନୂଆ ଅଧ୍ୟାୟରେ କ'ଣ ଅଛି ଜାଣିବାକୁ ଚାହୁଁଛନ୍ତି? ଭିଡ଼ିଓଟି ଶେଷ ଯାଏଁ ନିଶ୍ଚିତ ଦେଖିନେବେ। ଆଉ ହଁ ସାଙ୍ଗମାନେ, ବହୁତ ଜଣ କମେଣ୍ଟ କରୁଛନ୍ତି ଭିଡ଼ିଓରେ କି ନୂଆ ଜୀବନ ନୂଆ ଅଧ୍ୟାୟ ମାନେ କ'ଣ? ମୁଁ ନିଶ୍ଚିତ ଭାବରେ କହିବି, ତାର ଗୋଟେ ପ୍ରପର ଭିଡ଼ିଓ ଆଣିବି। ଆଉ ସେତେ ଯାଏଁ ଆପଣମାନେ ଭିଡ଼ିଓଟି, ମୋର ସବୁ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର ବି କରନ୍ତୁ। ଯାଇଥିଲି କମ୍ପ୍ୟୁଟର କ୍ଲାସ୍। କମ୍ପ୍ୟୁଟର କ୍ଲାସ୍ ସରିବା ପରେ ବହୁତ ଜୋରସେ ଭୋକ ଲାଗିଥିଲା। ଯାଇଥିଲି ଦୀପୁ ଭାଇଙ୍କ ଦହିବରା ଷ୍ଟଲ୍କୁ। ଆଉ ଦୀପୁ ଭାଇ ଯେତେବେଳେ ବିକ୍ରି କରୁଥିଲେ, ତାଙ୍କ ପାଖରେ ଖାଇଥିଲି। ବାକି ସିଏ ଗଲା ଦିନରୁ କେବେ ଟ୍ରାଏ କରିନଥିଲି। ସେଥିପାଇଁ ଆଜି ଇଚ୍ଛା ହେଲା, ଚାଲ ଯିବା, ଟ୍ରାଏ କରିନେବା। ଦେନ୍ ସେଠି ଖାଇସାରିବା ପରେ ମୋର କିଛି କସ୍ମେଟିକ୍, ମାନେ ଛୋଟ ଛୋଟ କସ୍ମେଟିକ୍ ସରିଯାଇଥିଲା, ଯେଉଁଗୁଡ଼ା ମୁଁ ଅତି ଆବଶ୍ୟକ ଥିଲା, ତାକୁ ସବୁ ଯାଇକି ନେଇ ଆସିଲି। ଦେନ୍ ପଳେଇ ଆସିଲି ଫଳ ଦୋକାନ। ଫଳ ଦୋକାନରୁ କିଛିଟା ଫଳ ଆଣି ସାରିବା ପରେ ଘରକୁ ଆସିକି ଦେଖିଲି ଯେ ଫଳର ମାନେ ଏଇ ଯେଉଁ ଆତ, ଟୋଟାଲ ମୋର ପଇସା ୱେଷ୍ଟ ହେଇଗଲା ଭାଇ। ଏତେ ଖରାପ ପଡ଼ିଲା, କିଛି ପାଚି ନାହିଁ। ତାକୁ ଖାଲି ଚାପି ଚାପି ତା ଭିତରେ ଦେଖନ୍ତୁ କେମିତି କଞ୍ଚା ଅଛି ଆଉ ଜମା ଟେଷ୍ଟଲେସ୍, ମାନେ ପଚି ପଚି ପଚିଲା ପଚିଲା ଟାଇପ୍ର ଲାଗୁଥିଲା। ଦେନ୍ ତାପରେ ମୁଁ ବାହାରି ଯାଇଥିଲି ବ୍ୟାଙ୍କକୁ। ବ୍ୟାଙ୍କରେ କିଛି କାମ ଥିଲା, ହେଲେ ଅଧାରୁ ଲାଇନ୍ ପଳେଇଲା। ଆଉ ଘରକୁ ଆସିଲା ପରେ ମୋର ପ୍ଲାନ୍ ଥିଲା ଆଜି ଚିକେନ୍ ବନେଇବାର। ସେଥିପାଇଁ ସବୁ କିଛି ମ୍ୟାରିନେଟ୍ କରିକି ବନେଇଲି। ଏତେ ଟେଷ୍ଟ ଲାଗୁଥିଲା, ପୁରା ଲାଜବାବ।